ଦିଲ୍ଲୀ ଯନ୍ତର ମନ୍ତରରେ ହାଇ ଡ୍ରାମା। ବିକ୍ଷୋଭକାରୀଙ୍କ ଉପରେ ଲାଠି ଚାର୍ଜ ଘଟଣାରେ ନୂଆ ଟ୍ୱିଷ୍ଟ। ଲାଠି ଚାର୍ଜ ଦାବିକୁ ଖଣ୍ଡନ କଲା ପୋଲିସ। ଘଟଣାର ସତ୍ୟତାକୁ ନେଇ ଉଠିଲା ପ୍ରଶ୍ନ। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରଦର୍ଶନକାରୀଙ୍କ ଉପରେ ଦିଲ୍ଲୀ ପୋଲିସ ଲାଠି ଚାର୍ଜ କରିଥିବା ନେଇ ଖବର ଏବେ ପ୍ରମୁଖ ଗଣମାଧ୍ୟମର ମୁଖ୍ୟ ଖବର ପାଲଟିଛି। ହେଲେ ସଂସଦ ଅଭିମୁଖେ ଯାତ୍ରା କରୁଥିବା ଯୁବବର୍ଗମାନଙ୍କ ଉପରେ ଏବଂ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ସମୟରେ ଲାଠି ଚାର୍ଜ କରାଯାଇଥିବା ଦାବିକୁ ଦିଲ୍ଲୀ ପୋଲିସ ଅସ୍ୱୀକାର କରିବା ପରେ ଏହି ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ଏବଂ ସଂସଦ ଶୋଭାଯାତ୍ରା ସମୟରେ ରାପିଡ୍ ଆକ୍ସନ ଫୋର୍ସ କର୍ମଚାରୀମାନେ ପ୍ରତିବାଦକାରୀଙ୍କ ଉପରେ ଲାଠି ଚାର୍ଜ କରୁଥିବାର ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଦିଲ୍ଲୀ ପୋଲିସ ଏକ ବିବୃତ୍ତି ଜାରି କରି ଏହାକୁ ଖଣ୍ଡନ କରିଛି। ଦିଲ୍ଲୀ ପୋଲିସ ଏକ ବିବୃତ୍ତିରେ କହିଛି, କେତେକ ଗଣମାଧ୍ୟମରେ ଯନ୍ତର ମନ୍ତରରେ ଦିଲ୍ଲୀ ପୋଲିସ ଦ୍ୱାରା ଲାଠି ଚାର୍ଜ କରାଯାଇଥିବା ନେଇ ମିଥ୍ୟା ଘଟଣା ରିପୋର୍ଟ କରାଯାଇଛି। ପୋଲିସର କହିବା ଅନୁଯାୟୀ, ବୃତ୍ତିଗତ ଭାବେ ଭିଡ଼ ପରିଚାଳନା କରାଯାଇଛି। ଏନେଇ ଦିଲ୍ଲୀ ପୋଲିସ ଏକ୍ସରେ ନିଜର ସ୍ପଷ୍ଟୀକରଣ ମଧ୍ୟ ଜାରି କରିଛି। ଏହି ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ଲାଠି ଚାର୍ଜ ପରି କୌଣସି ଘଟଣା ଘଟିନାହିଁ ଏବଂ ପ୍ରତିବାଦକୁ ପରିଚାଳନା କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଯେକୌଣସି ଗୁଜବ କିମ୍ବା ଭୁଲ ଧାରଣାକୁ ଅଣଦେଖା କରନ୍ତୁ ଏବଂ ଏହି ଅଞ୍ଚଳରେ ତଥା ଏହାର ଆଖପାଖରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବାରେ ଦିଲ୍ଲୀ ପୋଲିସକୁ ସହଯୋଗ କରନ୍ତୁ। ଗଣମାଧ୍ୟମ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଘଟଣାସ୍ଥଳରେ ପଥର ଫିଙ୍ଗାଯିବା ସହ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ତେବେ ପଥର ବୋଝେଇ ଟ୍ରକ୍ ସେଠାକୁ କିଏ ଆଣିଥିଲା ଏବଂ ପୋଲିସକୁ ସୂଚନା ଦିଆଯିବା ପରେ ମଧ୍ୟ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।